ଅବିଭକ୍ତ ଆଦିବାସୀ ସୁରକ୍ଷା ମଞ୍ଚର ଧାରଣା ସ୍ଥଗିତ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଦୀର୍ଘ 6 ମାସ ହେଲା ଅବିଭକ୍ତ ଆଦିବାସୀ ସୁରକ୍ଷା ମଞ୍ଚ କୋରାପୁଟ ତରଫରୁ ଦାବି କରିଆସୁଥିବା ନ୍ୟାୟ ଦାବିକୁ ନେଇ ଛକା ପଞ୍ଝାରେ ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି। ଏଭଳି ପରିସ୍ଥିତିରେ ଗତ 23/5 ତାରିଖରେ ଏକ ସୂଚନା ଅଧିକାର ଆଇନ ମାଧ୍ୟମରେ ମନ୍ଦିର ସମ୍ବନ୍ଧୀୟ କିଛି ଆବଶ୍ୟକୀୟ ତଥ୍ୟ ମଗାଯାଇଥିଲା। କିନ୍ତୁ ସେହି ସୂଚନା ଦିଆଯାଇ ପାରିବ ନାହିଁ ବୋଲି ଅନ୍ୟାୟ ଭାବରେ ମନ୍ଦିର କର୍ମଚାରୀ ମନା କରିଦେଇଥିଲେ। ଏହା ବିଷୟରେ କିଛି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହି ଦାବିପତ୍ରରେ ଲେଖାଥିଲା କି ଆଦିବାସୀଙ୍କୁ ପୂଜା କମିଟି ଏବଂ ପରିଚାଳନା କମିଟିରେ ଅନ୍ତର୍ଭୁକ୍ତ କରିବାକୁ, ଆୟ ବ୍ୟୟର ହିସାବ ସାର୍ବଜନୀନ କରିବା ପାଇଁ ସରକାରଙ୍କ ଆଇନ ଅନୁସାରେ 23% ମହିଳାଙ୍କୁ ସବୁ କମିଟିରେ ସଂରକ୍ଷିତ କରିବାକୁ। ଯଦି ଏହି ଦାବିଗୁଡ଼ିକୁ ମାନି ନିଆନଯାଏ, ତାହେଲେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ମନ୍ଦିର ଫାଟକ ସାମ୍ନାରେ ତାଲା ପକାଇ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। Bureau report, the Odisha post.